ମୋ ବୋଉ କହିଥିଲା ଯେ ଯଦି ମଦ ପିଇବାର ଅଛି ମୋ ସାମ୍ନାରେ ପିଇବୁ, ମୋ ପଛପଟେ ଗସିପ୍ ନ ହଉ। ତ ମୁଁ କହୁଥିଲି ମୋ ଛୁଆ ଖାଉନି, କିନ୍ତୁ ଇଏ ଯେ ମଦ ପିଇବା ଖରାପ ବି ଏଇଟା ବି କହିବିନି। ସବୁ ଜିନିଷ ଲିମିଟେସନ୍ ରହିବା ଦରକାର। ଫିଲ୍ମ ମୁଁ ପ୍ରଡ୍ୟୁସ୍ କରୁଥିଲି, ବ୍ୟାଚଲର୍ ମୋର ଲାଷ୍ଟ ଫିଲ୍ମ ଥିଲା। ତାପରେ ମୁଁ ସିରିଏଲ୍ କରିଥିଲି ଜଗନ୍ନାଥଙ୍କର ସେ ଯେଉଁ ଶ୍ରୀମନ୍ଦିର। ତାପରେ ଅପା ବି କରୁଥିଲି, ମାୟା କରିଛି, ଏସବୁ ଗୁଡ଼ା କରିଛି। କିନ୍ତୁ ସିନେମାଠୁ ଦୂରେଇ ଯିବାର କାରଣ ଏହା ହେଉଛି ଏଠି ପ୍ରଡ୍ୟୁସର୍ ନାହାନ୍ତି। ଯେଉଁଭଳିଆ କୁହାଯାଉଛି ଯେ 20 କୋଟି, 25 କୋଟି, 15 କୋଟି, ଏଇଟା କେବଳ ଷ୍ଟାରମାନଙ୍କର। ଷ୍ଟାର କିଏ? ଅନୁଭବ, ବାବୁସାନ, ଏମିତିକି ସବ୍ୟସାଚୀ, ଏଇ ମାନେ ଏଇମାନଙ୍କର ଧାଡ଼ିର ଯେଉଁ ଦୁଇ ତିନି ଜଣ ଅଛନ୍ତି, ସେମାନଙ୍କ ଫିଲ୍ମ ଚାଲୁଛନ୍ତି। ସେ ଫିଲ୍ମ ଚାଲିବା ପଛରେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହୁଛି। 3 ବର୍ଷ କରୋନାଠୁ 3 ବର୍ଷ 4 ବର୍ଷ ଗର୍ଜନ କରୁଛୁ ଯେ ଆମକୁ ଭାଇ ବଞ୍ଚାଅ ବଞ୍ଚାଅ, କେହି ବଞ୍ଚଉନାହାନ୍ତି। ସେଥିପାଇଁ ଆମେ କ'ଣ କରିବା କଥା, ଆମେ ବି ତାର ବାଟ ତିଆରି କରିବା କଥା। ତେଣୁ ଆମ ସହିତ ଏବେ ଦର୍ଶକମାନେ ଆସିଗଲେଣି ଯେ ଆମେ ସପୋର୍ଟ ଦେବୁ। କାହିଁ କେଉଁଠି ଆମେ ସବୁ ଖାଲି ଆନ୍ଦୋଳନ କରିଦେଲେ ହେବନି। ହଠାତ୍ କିନା ଦେଖା ହେଇଯିବା, ସାଙ୍ଗ ହେଇଯିବା, ଅଖିଳ ଭାଇ କୁଣ୍ଢେଇ ପକାଇବା, କିନ୍ତୁ ବଟ୍ ବିପଦ ବେଳେ କେହି କାହାକୁ ହାତ ମିଶାଇବାନି। ଅନୁଭବ ଆଉ ଅର୍ଦ୍ଧେନ୍ଦୁ ଯେଉଁଭଳିଆ ଫିଲ୍ମ ଆଣିଥିଲେ, 12 କୋଟିର ଫିଲ୍ମ, ଆମେ ଏଇ ଯେଉଁ ଚାଲୁଛି ନୁହଁ, ଏଇ କନ୍ତରା ଗୋଟେ ରିଜନାଲ୍ ଫିଲ୍ମ, ଆମେ ବି ଗୋଟେ ରିଜନାଲ୍ ଫିଲ୍ମ, ଆମ ଫିଲ୍ମ ଚାଲୁଛି। କାହିଁକି ଯେ ବିଧାନସଭାରେ କଥା ଉଠିବନି? କାହିଁକି ତିନି ତିନିଟା ଚାରି ଚାରିଟା MLA ଅଛନ୍ତି ଆମ କଳାକାର ଦୁନିଆର, ସିଦ୍ଧାନ୍ତ ଭାଇ ହୁଅନ୍ତୁ, ଆକାଶ ଭାଇ ହୁଅନ୍ତୁ, କି ଯେତିକି ଆମର ଅଛନ୍ତି, ମାନେ ଅରିନ୍ଦମ ଅଛି ବିଜେପିରେ, ସୀତମ ଭାଇ ଅଛନ୍ତି, ପିଙ୍କି ପ୍ରଧାନ ଅଛି, ହରି ଭାଇ ଅଛନ୍ତି, ଏମାନେ ସବୁ ଅଛନ୍ତି, ଆଗ ଧାଡ଼ିରେ ସବୁ ଅଛନ୍ତି। ସେମାନେ କାହିଁକି ରାଇଜ୍ କରୁନାହାନ୍ତି ଯେ ଆମ ଫିଲ୍ମ ଚଲେଇକି ଓଡ଼ିଆ ଫିଲ୍ମ ସେ ବେନିଫିଟ୍ ପାଉଛି, ବଟ୍ କନ୍ତରା ଭଳିଆ ଫିଲ୍ମ ଆସିଲା ବେଳେ ଆମକୁ ଗୋଇଠା ମାରିଦେଉଛି। ଅନୁଭବ ଗୋଟେ ଟ୍ୱିଟ୍ କରିଦେଲେ ବସି ପଡ଼ିଲେ। ହଏ, ମୁଁ ଭାଇ ଛାଡ଼ିବା ଲୋକ ନୁହଁ। ମୁଁ ଯେ ଟ୍ୱିଟ୍ କରିଦେଲେ ଛାଡ଼ି। ମୁଁ ବି ଫେସବୁକ୍ରେ ଆପଣ ଦେଖିବେ, ମୁଁ ବି ପୋଷ୍ଟ କରିଛି, ମୁଁ ଫାଇଟ୍ କରିଛି। ପ୍ରତି ଲୋକ ଅଡ଼ିଏନ୍ସ କହିଛନ୍ତି ଯେ ଅଖିଳ ଭାଇ ଆପଣ ରାସ୍ତାକୁ ବାହାରନ୍ତୁ। ସବୁ ଡାଇରେକ୍ଟର ମାନେ ମୋତେ ଏଥିରେ କମେଣ୍ଟ ଲେଖିଛନ୍ତି, ଆପଣ ଦେଖିପାରିବେ ମୋ ସୋସିଆଲ ମିଡ଼ିଆ ଖୋଲିକିରି। ସମସ୍ତେ ଏତେ ଆଗ୍ରହ ସତ୍ତ୍ୱେ ଆମ ଇଣ୍ଡଷ୍ଟ୍ରି ଉଠିପାରୁନି। କ'ଣ ପାଇଁ ଆମେ ଯାଇକି ସେ ହଲ୍ ଗୁଡ଼ାକ ବନ୍ଦ କଲେନି? ଯଦି 20 କୋଟି ପଳେଇଲା, ଆମେ 20 ଜଣ କଥା ହେଉଛେ, ନାଇଁ ମ 20 କୋଟି କ'ଣ ମିଛ କଥା ଗୁଡ଼ା। ଆମେ ତ ଆମ ନିଜକୁ କହୁଛେ ମିଛ କଥା, ବାହାର ଲୋକ କେମିତି କହିବେ ଯେ ମୁଁ ଗୋଟେ ଅଲଗା ପ୍ରକାରର ଆକ୍ଟର। ମୁଁ ଗୋଟେ ଆକ୍ଟର, ମୁଁ ହିରୋ ବୋଲି କେବେ ଗଣିନି। କାହିଁକିନା ମୋତେ ଯେଉଁ ଚରିତ୍ରରେ ଆପଣ ବସେଇ ଦିଅନ୍ତୁ, ମୁଁ ସେ ଚରିତ୍ରରେ ଫିଟ୍ ହେଇଯାଏ। ତେଣୁ ମୁଁ ଯେତେବେଳେ ଆସିବି ମୋତେ ଦର୍ଶକ ଭଲ ପାଆନ୍ତି। କାହିଁକି ମୁଁ ପର୍ଦ୍ଦାରେ ଥିଲାବେଳେ ଯେମିତି ଲୋକଙ୍କୁ ଆକ୍ଟିଂ କରି ଦେଖାଏ, ପର୍ଦ୍ଦା ବାହାରେ ଲୋକଙ୍କ ସାଙ୍ଗରେ ସୋସିଆଲି ରହିଥାଏ। ତେଣୁ ମୋ ଫିଲ୍ମ ଆଜି ଚ୍ୟାଲେଞ୍ଜ ମାରି କହୁଛି, ଆଜି ଆସିବ ମୋ ଫିଲ୍ମ, ମୋ ଫିଲ୍ମ ଚାଲିବ। ରାଜନୀତି ଆମେ କରିବୁ, କାହିଁ କରିବୁ? ଲୋକ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଯେତୋଟି କଳାକାର ଛିଡ଼ା ହେଇଛନ୍ତି ସବୁ ଜିତୁଛନ୍ତି। ଖାଲି କଳାକାର ହିସାବରେ ସେ ଜିତୁନାହାନ୍ତି, ଲୋକଙ୍କ ଭଲ ପାଇବା ହୃଦୟରେ। ସିଦ୍ଧାନ୍ତ ମହାପାତ୍ର ବସିଛନ୍ତି, ଅନୁଭବ ବସିଛି, ଅରିନ୍ଦମ ବସିଛି, ଆକାଶ ବସିଛି। ମୁଁ ଭଲ ଅଭିନେତା, ପାଠ ପଢ଼ିଛି ମୁଁ ଏଥିରେ। ମୋ ହୃଦୟରେ ବହୁତ ଦୁଃଖ ଅଛି। କଳାର ଶୀର୍ଷରେ ପହଞ୍ଚିକିରି ମୁଁ ନିଜକୁ ଖୁସି କରିପାରିଲିନି ଯେ ମୁଁ ଶୀର୍ଷରେ ପହଞ୍ଚିଛି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଗେଷ୍ଟ ଅଛନ୍ତି ଯିଏକି ବହୁତ ଦମଦାର ଅଭିନୟ ତ କରନ୍ତି, ଅଭିନୟ ସହ ରାଜନୀତି ମଧ୍ୟ କରନ୍ତି ଏବଂ ସବୁଠୁ ଗୋଟେ ବଡ଼ କଥା ହେଲା, ଯିଏ ବି ବିପଦରେ ପଡ଼ିଥାଉ, କିଛି ବି ପ୍ରୋବ୍ଲେମ୍ ହେଇଥାଉ, ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଆଜି ଆମ ସହ ଅଛନ୍ତି ଅଖିଳ ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହ କଥା ହେବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଦଶହରା ଭାଇ କେମିତି ପାଳିଲେ? ଏବେ ଦଶହରା ସରିଛି।
ଦଶହରାରେ ଯେଉଁ ଗହଳି ହେଇଥିଲା, ମେଢ଼ ବୁଲିବାକୁ ଯେତିକି କଷ୍ଟ ହେଲାନି, ରେଷ୍ଟୁରାଣ୍ଟରେ ବହୁତ ଜାମ୍ ଥିଲା। ତେଣୁ ଆମେ ଟିକେ ଦାଣ୍ଡିଆ ଗଲୁ, ନାଚିଲୁ ପରିବାରକୁ ନେଇକି, ଆଉ ବହୁତ ଖାଇଲୁ। ହଁ, ମୁଁ ଟିକେ ଖାଇବା ଲୋକ। ରେଷ୍ଟୁରାଣ୍ଟ ଗହଳି ଦେଖାହେଲା। ତାପରେ ରାତି 12ଟା 1ରେ ଆମର ସବୁ କମିଟି ଅଛି, ଯେଉଁ ମେଢ଼ର କମିଟି ସବୁ ଡାକନ୍ତି ମୋର ସବୁ ଭାଇମାନେ। ନୟାପଲ୍ଲୀ ଗଲି, ବରଗଡ଼ ଗଲି, ଜଗା ଭାଇ କରିଥିଲେ। ଏପଟେ ଯେଉଁ ଝାରପଡ଼ା ପୁରୁଣା ସେଠି ଯାଇଥିଲି, ସୁନାର ମୁକୁଟ ଦେଖିଲି।
ଆଉ ଗୋଟେ ଜାଗାରେ ବି ବହୁତ ବଡ଼ ମୂର୍ତ୍ତି ହେଇଥିଲେ ମାଆଙ୍କର, ପଟିଆ।
ପଟିଆରେ ହେଇଥିଲା, ଯେଉଁ କିସ୍ ପାଖରେ, ସେଠିକି ଯାଇଥିଲି। ସବୁ ମେଢ଼ ବୁଲିଛି ମୁଁ।
ଭାଉଜଙ୍କୁ ପିଲାମାନଙ୍କୁ ସାଙ୍ଗେ ନେଇକି ବୁଲାବୁଲି କରିଛନ୍ତି କି?
ସବୁବେଳେ ମୁଁ ଯୁଆଡ଼େ ଯାଏ ମୋ ପରିବାରଟା ମୋ ସାଙ୍ଗରେ ଥାଏ। କାହିଁକିନା ମୁଁ ସବୁବେଳେ ତ ରାତି ଦିନ ଏନ୍ଜୟ କରେ, ଫେଷ୍ଟିଭାଲଟା ତାଙ୍କ ପାଇଁ। ତ ସେତେବେଳେ ମୁଁ କେଉଁ ସାଙ୍ଗମାନଙ୍କୁ ସମୟ ଦିଏନି, ମୋ ପରିବାର ଧରିକି ବୁଲେ।
ଭାଇ କେତେ ଫୁଡି, କ'ଣ କ'ଣ ସବୁ ଖାଇବାକୁ ଏତେ ବେଶୀ ପସନ୍ଦ?
ମୁଁ ବହୁତ ମିଠା ଖାଏ। ମୋର ତ ପାନ, ବିଡ଼ି, ସିଗାରେଟ୍, ମଦ ଏସବୁ ନାହିଁ, ଆମିଷ ବି ନାହିଁ। ତେଣୁ ମୁଁ ନାହିଁ, ମୁଁ ମଝିରେ ପିଲାବେଳୁ ଖାଉନଥିଲି 15 ବର୍ଷ ପାଖାପାଖି। ମଝିରେ ମୋ ବାପା ମାନେ ମୋ ଭାଇଙ୍କର ଦେହ ଖରାପ ହେଲା ପରେ ଡକ୍ଟର କହିଲେ ଯେ ଆମିଷ କାହିଁ ଖାଉନ? ମୁଁ ଖାଇଲି। ତାପରେ ମୋର ଆମିଷ ପ୍ରତି ଏତେ ଆସକ୍ତି ନାହିଁ। ତେଣୁ ଆମିଷକୁ 2 ଇୟର୍ସ ପାଖାପାଖି ଅଣ୍ଡା ଫଣ୍ଡା ଖାଉଥିଲି, ଅଣ୍ଡା ଆଉ ଚିଙ୍ଗୁଡ଼ି ଏଗୁଡ଼ା ଫେଭରାଇଟ୍ ଥିଲା, ଖାଇ ଦେଉଥିଲି। କିନ୍ତୁ ଏବେ ବୃନ୍ଦାବନ ଯାଇକି ବୁଲିକି ଆସିଲା ପରେ ମନକୁ ମନ ସବୁ ବନ୍ଦ ହେଇଗଲା।
ଭାଇ ତାହେଲେ ଟିକେ ଡିଭୋସନାଲ, ମଦ ମାଂସ ଏଗୁଡ଼ାକ ସବୁ?
ଏଇଟା ପସନ୍ଦ ନାହିଁ। କାହିଁକିନା ଯେତେବେଳେ ମୁଁ ଗାଁରୁ ଆସିଥିଲି, ମୋ ବୋଉ କହିଥିଲା ଯେ ଯଦି ମଦ ପିଇବାର ଅଛି ମୋ ସାମ୍ନାରେ ପିଇବୁ, ମୋ ପଛପଟେ ଗସିପ୍ ନ ହଉ। ତ ମୁଁ କହୁଥିଲି ମୋ ଛୁଆ ଖାଉନି, କିନ୍ତୁ ଇଏ ଯେ ମଦ ପିଇବା ଖରାପ ବି ଏଇଟା ବି କହିବିନି। ସବୁ ଜିନିଷ ଲିମିଟେସନ୍ ରହିବା ଦରକାର।
କେବେ ଟିକେ ଇଚ୍ଛା ହେଇନି?
ନା, କେବେ ମିଠା ଯଦି ସେଇଟା ମିଠା ହେଇଥାନ୍ତା ମୁଁ ପିଇ ଦେଇଥାନ୍ତି, ଖାଇ ଦେଇଥାନ୍ତି। ସେଟାର କିଛି ଟେଷ୍ଟ କ'ଣ ହେଇଥିବ ମୁଁ ଜାଣିନାହିଁ। ଯାହା ସାଙ୍ଗମାନଙ୍କ ଶୁଣିବା କଥା, ସିଏ କେଉଁଠି ଭାରି ବିକାରାତ୍ମକ ଟେଷ୍ଟ ସେ। ତେଣୁକରି ମୁଁ କେବେ ଛୁଇଁନି ସେଥିପାଇଁ। ଆଉ ମିଠା ଯଦି ହେଇଥାନ୍ତା ସେଇଟା, ଆଉ ମୋଠୁ ଅଧିକା କେହି ଖାଉନଥାନ୍ତେ।
ଆଜିକା ଡେଟ୍ରେ ଏମିତି ବି ଜଣେ ମଣିଷ ଅଛନ୍ତି ଯିଏକି ମଦ ଛୁଇଁ ନାହାନ୍ତି ବୋଲି କହୁଛନ୍ତି। ବହୁତ ଭଲ କଥା, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ଜିନିଷ ଏଇଟା। ଭାଇ, କ'ଣ ଫିଲ୍ମ ଆଗକୁ ଆସୁଛି? ଟିକେ ଏବେ ଫିଲ୍ମଠୁ ପଛକୁ ରହିଯାଇଛନ୍ତି, କେବେ ଆଗକୁ କ'ଣ ଫିଲ୍ମ ହେରିକା ଆସୁଛି କି ନାହିଁ?
ଆକ୍ଚୁଆଲି ଫିଲ୍ମ ମୁଁ ପ୍ରଡ୍ୟୁସ୍ କରୁଥିଲି, ବ୍ୟାଚଲର୍ ମୋର ଲାଷ୍ଟ ଫିଲ୍ମ ଥିଲା। ତାପରେ ମୁଁ ସିରିଏଲ୍ କରିଥିଲି ଜଗନ୍ନାଥଙ୍କର ସେ ଯେଉଁ ଶ୍ରୀମନ୍ଦିର। ତାପରେ ଅପା ବି କରୁଥିଲି, ମାୟା କରିଛି, ଏସବୁ ଗୁଡ଼ା କରିଛି। କିନ୍ତୁ ସିନେମାଠୁ ଦୂରେଇ ଯିବାର କାରଣ ଏହା ହେଉଛି ଏଠି ପ୍ରଡ୍ୟୁସର୍ ନାହାନ୍ତି। ତେଣୁ ଏଠି ଯେଉଁମାନେ ବି ଆମେମାନେ ଆକ୍ଟର ଅଛୁ, ଆମେ ନିଜେ ପ୍ରଡ୍ୟୁସ୍ କରୁଛୁ, ନିଜେ ପ୍ରଡ୍ୟୁସ୍ କରି ନିଜେ ଅଭିନୟକୁ ନିଜେ ଜାଗରଣ କରିକି ଲୋକଙ୍କ ପାଖରେ ପହଞ୍ଚାଉଛୁ। ସେଇଟା ଭଲ କଥା ଯେ ଆମେ ଅନ୍ୟମାନଙ୍କ ପାଖରେ କାମ କରିବୁ, ନୂଆ ନୂଆ ଆମେ ଯେଉଁ କ୍ୟାରେକ୍ଟର ଚାହିଁବୁ ସେଗୁଡ଼ା ପ୍ରଡ୍ୟୁସର୍ ଦେଇପାରୁନଥିଲେ। ବଟ୍ ଆମେ ଏବେ ଯେଉଁ ସ୍ଥିତିରେ ପହଞ୍ଚିଲୁଣି, ରୋଜଗାର କରୁଛୁ, ଆମେ ଚାହିଁଲେ ନିଜେ ପ୍ରଡ୍ୟୁସ୍ ହେଇକରି ନିଜେ ଫିଲ୍ମ ବନେଇ ପାରିବୁ। ତେଣୁ ଏବେ ପଇସାର ରିଟର୍ଣ୍ଣ ଏତେ ନାହିଁ ଯେଉଁଭଳିଆ କୁହାଯାଉଛି ଯେ 20 କୋଟି, 25 କୋଟି, 15 କୋଟି। ଏଇଟା କେବଳ ଷ୍ଟାରମାନଙ୍କର। ଷ୍ଟାର କିଏ? ଅନୁଭବ, ବାବୁସାନ, ଏମିତିକି ସବ୍ୟସାଚୀ, ଏଇ ମାନେ ଏଇମାନଙ୍କର ଧାଡ଼ିର ଯେଉଁ ଦୁଇ ତିନି ଜଣ ଅଛନ୍ତି, ସେମାନଙ୍କ ଫିଲ୍ମ ଚାଲୁଛନ୍ତି। ସେ ଫିଲ୍ମ ଚାଲିବା ପଛରେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ରହୁଛି। କାହିଁକିନା ବାବୁସାନ ଆସିଲା ମାନେ ତାଙ୍କ ପାଖରେ ଟିକେ ବା ଅଛନ୍ତି, ତାଙ୍କ ଟିମ୍ ଅଛି ଏବଂ ବାବୁସାନକୁ ନେଲାବେଳେ ଯେଉଁ ଟିମ୍ଟା ପିଆର୍ କାମ କରୁଛି, ସିଏ ପୁରା କେମିତି ରୋଜଗାର କରିବାକୁ ଚାହୁଁଛି। ଏମିତିକି ଦମନଠୁ ବୋଧ ହୁଏ, ଦମନ, ଡେଲିଭରି ବୟ, ଆଉ ଆମର ଏଇ ଯେଉଁ ହଁ ଡେଲିଭରି ପରେ ଏବେ ଗଲା ପୁଷ୍କରା ଗଲା, ଏବେ ଆୱାର୍ଡ଼ ହେଲା, ସେଇଟା ବି ଚାଲିଥିଲା। ତାପରେ ଏବେ ବୋଉ ବୁଟୁ ଭୂତ, ଆଉ କର୍ମ ବି ବଢ଼ିଆ ଚାଲିଥିଲା। ଏମିତି କିଛି ଲଗାତାର ଏଇ 7 8 10ଟା ଖଣ୍ଡେ ଫିଲ୍ମ ଚାଲିଛି ଏଇଥିପାଇଁ ଯେ ଆମେ ନିଜ ଧାରାର ଫିଲ୍ମ କଲେ। ତ ସେମାନଙ୍କର ଚାଲୁଛି ବୋଲି ଆମେ ଭୁସ୍କିନା ଆସିଯିବା, ପଇସା ଖର୍ଚ୍ଚ କରିବା, ଏଇଟା ତ ଦେଖେଇଦେଲା ଏଇ ରଜ, ଏଇ ଦଶହରାରେ ଦେଖେଇଦେଲା କେମିତି ଦଶହରା ଦିନ ସବୁ ଫିଲ୍ମ କାଢ଼ିଲେ। ଏଇଟା ଭାରି ଧର୍ତ୍ତବ୍ୟ ଅପରାଧ। ଏଥିପାଇଁ ସରକାରଙ୍କର କିଛି ମାନେ ହାତ ନାହିଁ, କିଛି ମୁଣ୍ଡ ଲାଗୁନି। ଆମେମାନେ ଗୋଟେ ଇଣ୍ଡଷ୍ଟ୍ରି କହୁଛେ, ସେକେଣ୍ଡ ଥିଙ୍ଗ ହେଉଛି ଆମ ଗୋଟେ ଇଣ୍ଡଷ୍ଟ୍ରି କହୁଛେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନା କଲଚର ଡିପାର୍ଟମେଣ୍ଟର, ନା ଶିଳ୍ପ ଡିପାର୍ଟମେଣ୍ଟର, ନା ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟର, ନା ଆମେ କାହାର? ଆମେ ଗୋଟେ ଅନାଥ ଛୁଆ ଭଳିଆ। ସେ କଳାକାର ଗୋଷ୍ଠୀ ଯେଉଁ ହଜାର ହଜାର ପରିବାର ଚାଲୁଛି, ତା ପ୍ରତି କାହାର ଧ୍ୟାନ ନାହିଁ।
ସେଇ ଜିନିଷ ପାଇଁ କହିବାକୁ ଚାହିଁବି, ଦଶହରା ପୂଜା ବଜାରରେ ଦୁଇଟା ଫିଲ୍ମ ଆସିଲା, କିନ୍ତୁ 5-6 ଦିନରେ ଫିଲ୍ମ ଉଠିଗଲା। ଚାରିଧାମ ଫିଲ୍ମ ଅନୁଭବଙ୍କର ଏତେ ଭଲ ଫିଲ୍ମ ହେଇଥିଲା ସମସ୍ତେ କହିଲେ, କିନ୍ତୁ ଫିଲ୍ମ ଉଠିଗଲା। କେଉଁଠି ନା କେଉଁଠି କମି ରହିଯାଉଛି ନା କାହିଁକି ଓଡ଼ିଆ ଫିଲ୍ମ ଚାଲୁନି? କ'ଣ କୁହାଯାଏ? ଅନୁଭବଙ୍କ ଭଳିଆ ସୁପରଷ୍ଟାର ରୋଲ୍ କରିକି ବି ଫିଲ୍ମ ଚାଲିଲାନି।
ଏଇଟା ଦୁଃଖର କଥା। କ'ଣ କହିବି ଯେ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, କେବଳ କଳାକାର ଚାହିଁଲେ ଏହାର କଥା ହେଇପାରିବନି କି ସବୁ ଏମ୍ଏଲ୍ଏ ମାନେ ଚାହିଁଲେ ବି କିଛି କରିପାରିବେନି। ଏ ସିଷ୍ଟମଟାକୁ ଚେଞ୍ଜ କରିବାକୁ ପଡ଼ିବ, ପଲିସି ଆଣିବାକୁ ପଡ଼ିବ। ତ ବିଗତ ଦିନରେ ବି ବହୁତ କଳାକାରମାନେ ଏଇ ସରକାରରେ ଥିଲେ।
ଭାଇ, ଏଇ ସିଷ୍ଟମ୍ ଯେଉଁ ଚେଞ୍ଜ ହେବା କଥା କହିଲେ, ଯେମିତି ସିଷ୍ଟମ୍ ଚେଞ୍ଜଟା କାହା ଉପରେ ନିର୍ଭର କରୁଛି? କାହିଁକିନା ଚାରିଧାମକୁ ନେଇକରି ଅନୁଭବ ମହାନ୍ତି ମୋହନ ମାଝୀଙ୍କୁ ଟ୍ୱିଟ୍ କଲେ, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଏଠି ଆବଶ୍ୟକ ପଡ଼ୁଛି ନା ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିର କିଛି ପଦକ୍ଷେପ ଆବଶ୍ୟକ?
କହୁଛି ଯେ ଯେତେବେଳେ ଅନୁଭବ ଆଜି ସ୍ୱର ଉତ୍ତୋଳନ କଲେ, ପୂର୍ବରୁ ମୁଁ ଆନ୍ଦୋଳନ କରୁଥିଲି। ଆପଣ ଦେଖିଥିବେ ବିଗତ ଦିନରେ ସାନଲିସା ଗୋଟେ ଫିଲ୍ମ କରିଥିଲା ଏବଂ ମୁଁ ରୋଡ଼ରେ ବସିକରି ମୁଁ ସବୁ କଳାକାର ଡାକିଥିଲି। ସେତେବେଳେ ଅନୁଭବ ଆସିକି ହାତ ବଢ଼େଇଥିଲେ, ସେତେବେଳେ ମନୋଜ ମିଶ୍ର ବି ହାତ ବଢ଼େଇଥିଲେ, ସମସ୍ତେ ହାତ ବଢ଼େଇଥିଲେ। କିନ୍ତୁ ଆମେ ଆସିକି 3 ବର୍ଷ, କରୋନାଠୁ 3 ବର୍ଷ 4 ବର୍ଷ ଗର୍ଜନ କରୁଛୁ ଯେ ଆମକୁ ଭାଇ ବଞ୍ଚାଅ ବଞ୍ଚାଅ, କେହି ବଞ୍ଚଉନାହାନ୍ତି। ସେଥିପାଇଁ ଆମେ କ'ଣ କରିବା କଥା, ଆମେ ବି ତା'ର ବାଟ ତିଆରି କରିବା କଥା। ତେଣୁ ଆମ ସହିତ ଏବେ ଦର୍ଶକମାନେ ଆସିଗଲେଣି ଯେ ଆମେ ସପୋର୍ଟ ଦେବୁ। କାହିଁ କେଉଁଠି ଆମେ ସବୁ ଖାଲି ଆନ୍ଦୋଳନ କରିଦେଲେ ହେବନି, ଆର ଗୋଟେ ପାରାଫନିଆ କରିକି ଲେଖାପଢ଼ା କରିକି ଆମେ ସବୁ କଳାକାରମାନେ ଅହଙ୍କାର ଛାଡ଼ି, ଆମ ଭିତରେ ବହୁତ ହିଂସା ଅଛି ଯେ ଆଜି ଅଖିଳର ସିନେମା ଚାଲୁଛି ସେ ମରିଯାଉ, ମାନେ କାଲି ବାବୁସାନ ଫିଲ୍ମ ଚାଲୁଛି, ସେ ଚାଲି ବନ୍ଦ ହେଇଯାଉ, କି ଆଜି ପୁଷ୍କର ଚାଲୁଛି, ବନ୍ଦ ହେଇଯାଉ। ଏଇ ଧାରା ଆମମାନଙ୍କ ମନରେ ସବୁ ଅଛି। ଏଇଟା କିଏ ମାନୁ କି ନ ମାନୁ, ଏଇଟା ଗୋଟେ ଭାରି କଡ଼ା କଥା। ଏଇ ହଠାତ୍ କିନା ଦେଖା ହେଇଯିବା, ସାଙ୍ଗ ହେଇଯିବା, ଅଖିଳ ଭାଇ କୁଣ୍ଢେଇ ପକାଇବା, କିନ୍ତୁ ବଟ୍ ବିପଦ ବେଳେ କେହି କାହାକୁ ହାତ ମିଶାଇବାନି। ଆଉ ଏଥିପାଇଁ ଆସୋସିଏସନ୍ ତିଆରି ହେଇଛି। ଆସୋସିଏସନ୍ କାମ କ'ଣ? ମାନେ ମୁଁ କୌଣସି ନେଗେଟିଭିଟି କୁହେନି, ମୁଁ ସିଧା କଥା କୁହେ। ତ ସେଇଥିପାଇଁ ସମସ୍ତଙ୍କର ମୁଁ ଟିକେ ମାନେ ଦୃଷ୍ଟିରେ ଖରାପ ହେଇଥାଇପାରେ, ବଟ୍ ମୁଁ ଯେଉଁଟା କହୁଛି, ଏଇ କଥାରେ ଯଦି ଆମେ ସମସ୍ତେ ଯିବା ତ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଅନୁଭବ ଆଉ ଅର୍ଦ୍ଧେନ୍ଦୁ ଯେଉଁଭଳିଆ ଫିଲ୍ମ ଆଣିଥିଲେ, 12 କୋଟିର ଫିଲ୍ମ, ଆମେ ଏଇ ଯେଉଁ ଚାଲୁଛି ନୁହଁ, ଏଇ କନ୍ତରା ଗୋଟେ ରିଜନାଲ୍ ଫିଲ୍ମ, ଆମେ ବି ଗୋଟେ ରିଜନାଲ୍ ଫିଲ୍ମ, ଆମ ଫିଲ୍ମ ଚାଲୁଛି। କାହିଁକି ଯେ ବିଧାନସଭାରେ କଥା ଉଠିବନି? କାହିଁକି ତିନି ତିନିଟା ଚାରି ଚାରିଟା MLA ଅଛନ୍ତି ଆମ କଳାକାର ଦୁନିଆର, ସିଦ୍ଧାନ୍ତ ଭାଇ ହୁଅନ୍ତୁ, ଆକାଶ ଭାଇ ହୁଅନ୍ତୁ, କି ଯେତିକି ଆମର ଅଛନ୍ତି, ମାନେ ଅରିନ୍ଦମ ଅଛି ବିଜେପିରେ, ସୀତମ ଭାଇ ଅଛନ୍ତି, ପିଙ୍କି ପ୍ରଧାନ ଅଛି, ହରି ଭାଇ ଅଛନ୍ତି, ଏମାନେ ସବୁ ଅଛନ୍ତି, ଆଗ ଧାଡ଼ିରେ ସବୁ ଅଛନ୍ତି। ସେମାନେ କାହିଁକି ରାଇଜ୍ କରୁନାହାନ୍ତି? ରାଇଜ୍ କ'ଣ ଯେ ଯାଇକିରି କଳିଙ୍ଗ ଷ୍ଟାଡ଼ିୟମ୍ ବୁଲିଗଲେ ହେବନି। ରାଇଜ୍ ନୁହେଁ ଯେ ମୋର ବ୍ୟକ୍ତିଗତ ସମ୍ପର୍କ ମୋହନ ଭାଇଙ୍କ ସହିତ ଅଛି, ମନମୋହନ ଭାଇଙ୍କ ସହିତ, ଏଇଟା କହିଲେ ହେବନି। କି ସରକାର ସହିତ ଅଛି ବ୍ୟକ୍ତିଗତ ସମ୍ପର୍କ, ସେଇଟା ବ୍ୟକ୍ତିଗତ କଥା। ମୁଁ ଗୋଟେ କଳାକାର, ମୋତେ ଲୋକ ଦେଖୁଛନ୍ତି ରାସ୍ତାରେ, ଫଟୋ ଉଠାଉଛନ୍ତି, ଭଲ ପାଉଛନ୍ତି। ସେମିତିଆ ଆମେ ଜଣେ ରାଜନୀତି ହିସାବରେ ଆମର ବାର୍ତ୍ତା, ଆମର ମନର କଥା, ଆମେ କେମିତି ସମୂହ ଭାବରେ, ପଜିଟିଭ୍ ଭାବରେ, କେହି କାହାକୁ ହିଂସା ଭାବ, ଅହଙ୍କାର ସବୁ ଛାଡ଼ି ମୋହନ ଭାଇଙ୍କ ପାଖରେ କଥା ପଡ଼ିବ। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେମାନେ ଓଡ଼ିଆ ଅସ୍ମିତା କହୁଛନ୍ତି, ସମସ୍ତଙ୍କ ଆଗରେ ବସିକିରି ଏ କଥାଟା ରାଜନୀତିକରଣ କରାଯିବନି। ଏଇଟା ହେଉଛି ଦଳ ମତ ନିର୍ବିଶେଷରେ କଳାକାରର କଥା, ଓଡ଼ିଆ କଲଚରର କଥା। ଏଠି ହଲ୍ ହେଉନି, ଏଠି ମିଶନ ଶକ୍ତିର ହଲ୍ ଗୁଡ଼ାକ ଅଛି। ମୁଁ ବାରମ୍ବାର କହୁଛି, ମିଶନ ଶକ୍ତିରେ ମିନିମମ୍ ବହୁତ ଗୁଡ଼ିଏ ହଲ୍ ଚାରିଆଡ଼େ ହେଇଛି, ମିଟିଂ ହଲ୍। ସେମାନଙ୍କର ମାସକୁ ଗୋଟିଏ ମିଟିଂ ହେଉଛି। ଯାହା ତ ମିଶନ ଶକ୍ତିର ଅବସ୍ଥା ଆପଣ ଜାଣୁଥିବେ, ସେମାନଙ୍କର କିଛି ସେଠି ମିଟିଂ ହେଉନାହିଁ। ଯଦି ସେଠି ସ୍କ୍ରିନ୍ ଲଗେଇକି ଯେତିକି ସମୟ ଆମେ ଫିଲ୍ମ ଯେଉଁ ମହୋତ୍ସବରେ ଆଣୁଛୁ ରଜ ଦଶହରାରେ, ସେଗୁଡ଼ା ଆଲାଉ କରିଦିଅନ୍ତୁ। ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଟା ଛାଡ଼ୁଛନ୍ତି ଯେଉଁ, ସେଇଟା ହଲ୍ ବାଲା ପାଉଛନ୍ତି। କାହିଁକି ହଲ୍ ବାଲାଙ୍କୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛଡ଼ା ହେବ? ସମସ୍ତେ ବୁଲି ବୁଲି କହୁଛନ୍ତି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼, ଆମ ଓଡ଼ିଆ ଚାଲୁନି। ପ୍ରଡ୍ୟୁସର ପାଉଛି କି ସେ ପଇସାଟା? ଏଇଟା ଜାଣୁନାହାନ୍ତି କେହି ବୋଧେ। ଆମେ କହୁଛେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଛାଡ଼ିଲେ ହଲ୍ ଅଧିକା ପାଇଲେ ସିଏ ଆମ ଫିଲ୍ମକୁ ଚଲେଇବ। ଆମେ ତାକୁ ଏତେ ସାହସ ଦେବା ଦରକାର ନାହିଁ ଯେ ଆମ ଫିଲ୍ମ ଚଲେଇକି ଓଡ଼ିଆ ଫିଲ୍ମ ସେ ବେନିଫିଟ୍ ପାଉଛି, ବଟ୍ କାନ୍ତରା ଭଳିଆ ଫିଲ୍ମ ଆସିଲା ବେଳେ ଆମକୁ ଗୋଇଠା ମାରିଦେଉଛି। ତେଣୁ ଏଥିପାଇଁ ଡିଷ୍ଟ୍ରିବ୍ୟୁଟର ଏଥିପାଇଁ ଆମର ହଲ୍ ମାଲିକମାନେ ସବୁ ଏକ୍ଜିବ୍ୟୁଟର, ଡିଷ୍ଟ୍ରିବ୍ୟୁଟର, ପ୍ରଡ୍ୟୁସର, କଳାକାର ସବୁ ଏକଜୁଟ ହେଇକିରି ଏଇଟା ଗୋଟେ ଭିତ୍ତି, ମାନେ ଭିତ୍ତିପତ୍ର ତିଆରି କରିବାକୁ ପଡ଼ିବ।
ଭାଇ, ଯେଉଁ ଅନୁଭବ ମହାନ୍ତି ଯେଉଁ ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଏଠି ମୁଖ୍ୟମନ୍ତ୍ରୀଙ୍କର ଆକ୍ସନ୍ କ'ଣ ରହିବା ଦରକାର? କିଛି ପଦକ୍ଷେପ ନେବା ଦରକାର କି ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଫିଲ୍ମ ପାଇଁ?
ଦେଖନ୍ତୁ, ମୋହନ ଭାଇ ତ ଜଣେ ଜେଣ୍ଟଲମ୍ୟାନ୍। ମାନେ ମୋର ବ୍ୟକ୍ତିଗତ କଥା ଏଟାକୁ ଯେ CM ହିସାବରେ ମୁଁ କହୁନି ଯେ ମୁଁ ତାଙ୍କ ସହିତ ଯେତିକି ଚଳିଛି, ମୁଁ ତ ଭାରତୀୟ ଜନତା ପାର୍ଟିରେ ଥିଲି, ମୋ ପରିବାର ଭଳିଆ ସେଠି ମୁଁ ମିଶୁଥିଲି, ତ ତାଙ୍କ କାନରେ କେହି ପକାଉନାହାନ୍ତି। ସେକେଣ୍ଡ କଥା ହେଉଛି, ଅନୁଭବ ଯେଉଁ ବ୍ରାଣ୍ଡର ଆକ୍ଟର, ଯେଉଁ ବ୍ରାଣ୍ଡର ନେତା, ଯେଉଁ ବ୍ରାଣ୍ଡର ତା'ର PR, ଅନୁଭବ, ସବ୍ୟ, ଯେଉଁ ବାବୁସାନ, ଅର୍ଦ୍ଧେନ୍ଦୁ, ଯେଉଁ ଆକାଶ, ଯେଉଁଭଳିଆ ମାନେ ସବୁ ଆଗ ଧାଡ଼ିରେ ସବୁ ଅଛନ୍ତି, ସେମାନେ ଯଦି PMOକୁ ଯାଇକି ଦେଖା କରିକିରି ଯଦି ଓଡ଼ିଶାରେ ଅନୁଭବ ଗୋଟେ ଟ୍ୱିଟ୍ କରିଦେଲେ ବସି ପଡ଼ିଲେ ହୁଏ। ମୁଁ ଭାଇ ଛାଡ଼ିବା ଲୋକ ନୁହଁ। ମୁଁ ଯେ ଟ୍ୱିଟ୍ କରିଦେଲେ ଛାଡ଼ି। ମୁଁ ବି ଫେସବୁକ୍ରେ ଆପଣ ଦେଖିବେ, ମୁଁ ବି ପୋଷ୍ଟ କରିଛି, ମୁଁ ଫାଇଟ୍ କରିଛି। ପ୍ରତି ଲୋକ ଅଡ଼ିଏନ୍ସ କହିଛନ୍ତି ଯେ ଅଖିଳ ଭାଇ, ଆପଣ ରାସ୍ତାକୁ ବାହାରନ୍ତୁ। ସବୁ ଡାଇରେକ୍ଟର ମାନେ ମୋତେ ଏଥିରେ କମେଣ୍ଟ ଲେଖିଛନ୍ତି, ଆପଣ ଦେଖିପାରିବେ ମୋ ସୋସିଆଲ ମିଡ଼ିଆ ଖୋଲିକିରି। ସମସ୍ତେ ଏତେ ଆଗ୍ରହ ସତ୍ତ୍ୱେ ଆମ ଇଣ୍ଡଷ୍ଟ୍ରି ଉଠିପାରୁନି। କ'ଣ ପାଇଁ ଆମେ ଯାଇକି ସେ ହଲ୍ ଗୁଡ଼ାକ ବନ୍ଦ କଲେନି? କ'ଣ ପାଇଁ ହଲ୍ ଆଗରେ ଆମେ ବସିଲେନି? କ'ଣ ପାଇଁ ସେ ଅନୁଭବ ଯେଉଁ ଆରମ୍ଭ କଲେ, ମନ ମିଶ୍ର ଯେମିତି ଆରମ୍ଭ କଲା, ଯେମିତି ମୁଁ ଆରମ୍ଭ କଲି, ଆମେମାନେ ଯେଉଁ ଏତେ ଗର୍ଜନ କରୁଛୁ, ଆମେ କାହିଁକି ରୋଡ଼ ଉପରେ ବସିବାନି? ଆମେ କହିବା ରୋଡ଼ରେ ବସିଲେ କ'ଣ ଲାଭ ହେବ? ଭାଇ, ବସିକି ଥରେ ଦେଖ ନା, ଯେଉଁମାନେ ବସିଛନ୍ତି ସେ ତାଙ୍କ ଲାଭ ପାଇଛନ୍ତି। ମୁଁ ବସିଥିଲି, ମୁଁ ଜାଣିଛି। ବିଗତ ଦିନରେ ଛାତ୍ର ନେତାଠୁ ଆଜି ଯାଏଁ ମୁଁ ଗୋଟେ କଳାକାର ହିସାବରେ ଯେତେବେଳେ ଯେଉଁ କଥାରେ ମୁଁ ଅଡ଼ି କରି ବସିଛି, ସେ ତା'ର ରାସ୍ତା ବାହାରିଛି। କାହିଁକିନା ଆପଣ ଦେଖିଥିବେ, ବିଗତ ଦିନରେ ପାର୍ଲର, ଜିମ୍ ସବୁ ବନ୍ଦ ହେଇଥିଲା। ବର୍ଷା ହେଉଛି, ତୋଫାନ ହେଉଛି, ମୁଁ PMGରେ ବସିଥିଲି, ମୋତେ ଇଣ୍ଟେଲିଜେନ୍ସ ଡାକୁଥିଲେ, ଅଖିଳ ଉଠିଯାଆନ୍ତୁ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। କିନ୍ତୁ ବର୍ଷା ହେଉଥାଏ, ମୁଁ ଆଉ ସତ୍ୟ ଭାଇ, ଯେଉଁ ଷ୍ଟେ ଫିଟ୍ ମାଲିକ, ଆମେ ଦୁଇ ଜଣ ବସିକିରି ଜିଦିରେ ଆମେ ଜିମ୍ ଖୋଲିଦେଲୁ। ସେଇଠୁ ଖୋଲିଲା ପରେ ଆଜି ଯାଏଁ ଖୋଲା ହେଇଛି। ତେଣୁ ଏଇଟା ହେଉଛି ମାନେ ଜିଦିର କଥା। ଆମ ଇଣ୍ଡଷ୍ଟ୍ରି ଚାଲିବନି କ'ଣ? ଆନ୍ଧ୍ରା ଯଦି ଏଇଟା ହେଇଥାନ୍ତା, ମୋତେ କୁହନ୍ତୁ ଆପଣ, ଆନ୍ଧ୍ରାରେ ଯଦି ଏଇଟା ହେଇଥାନ୍ତା, ସେମାନଙ୍କର ପବ୍ଲିକ୍ ଯାଇକରି ତାଲା ପକାଇଥାନ୍ତେ। ଆମେ ପବ୍ଲିକ୍ ଡାକୁଛେ, ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଆମ ପବ୍ଲିକ୍ ଆସିଗଲେଣି, ଆମ ଦର୍ଶକ ଆସିଗଲେଣି। ଦର୍ଶକ ଆସିଲା ବେଳେ ପୁଣି ଆମେ ତଳକୁ ଖସିବା କି? ଆମେ ସେଇ ଦର୍ଶକକୁ ନେଇକି ରାଜରାସ୍ତାକୁ ଆସିଯିବା ଦରକାର। ମୋହନ ଭାଇଙ୍କ ପାଖରେ ଖାଲି ଟ୍ୱିଟ୍ କଲେ ହେବନି, ହେମନ୍ତ ଶର୍ମାଙ୍କୁ କହିବା ଦରକାର, ଶିଳ୍ପକୁ କହିବା ଦରକାର, ସମସ୍ତଙ୍କୁ ବୁଲି ବୁଲି କାଉ ଭଳିଆ ଏମିତି କରୁଛନ୍ତି। ଏମିତି ଆମର ଗୋଟେ ଟିମ୍ ଅଛି, ସିନେମା ବଞ୍ଚାଅ ଟିମ୍, ସଭ୍ୟତା ହେରିକା ଅଛନ୍ତି। ବହୁତ ବହୁତ ଲୋକ ଲାଗୁନାହାନ୍ତି ବୋଲି ନୁହଁ, ଲାଗୁଛନ୍ତି ଯେ ଠିକ୍ ବାଟରେ ଯାଉନାହାନ୍ତି। କ'ଣ ହେଉଛି, ଯଦି ଅଖିଳ କହିଦେବ ନାଇଁ ନାଇଁ ଆମେ ଏଇ ବାଟରେ ଯିବା, ସାଙ୍ଗେ ସାଙ୍ଗେ ଆଉ 10 ଜଣ କଥା ହେଇକି ମିଟିଂ କରୁଛି, ଅଖିଳ ଗୋଟେ କ'ଣ କହିବ ମ, ଯଦି ଆଉ କିଏ କହିଦେଉଛି କ'ଣ, ଏଇ ଗ୍ରୁପିଜିମ୍ ଫିଲିଙ୍ଗସରେ ଆମ ଇଣ୍ଡଷ୍ଟ୍ରି ତଳକୁ ପଳାଉଛି। ଯଦି 20 କୋଟି ପଳେଇଲା, ଆମେ 20 ଜଣ କଥା ହେଉଛେ, ନାଇଁ ମ 20 କୋଟି କ'ଣ ମିଛ କଥା ଗୁଡ଼ା। ଆମେ ତ ଆମ ନିଜକୁ କହୁଛେ ମିଛ କଥା, ବାହାର ଲୋକ କେମିତି କହିବେ? ଯଦି ଅର୍ଦ୍ଧେନ୍ଦୁ କହୁଛି ମୋ ଫିଲ୍ମ ଚାଲୁଛି, 5 କୋଟି ଚାଲୁଛି, ଯଦି ବି ଚାଲୁନି, ଯଦି ବି କିଛି ଅସୁବିଧା ହେଉଛି, ଆମେ କହିବା କ'ଣ, ସିଏ ଗୋଟେ ହିରୋ, ତାର କ'ଣ ଚାଲିବ? ଏଇ ଫିଲିଙ୍ଗସ୍ କ'ଣ? ଯଦି ଆମମାନଙ୍କ ମନ ଭିତରେ ଏସବୁ ଅଛି ଯେ ତଳ ଉପର ମନୋଭାବ ଅଛି, ଅଲ୍ ଆର୍ ଆକ୍ଟର, ସେଠି ମନୋଜ ଦାସ ବି ଆକ୍ଟର, ସେଠି ଆଶୁତୋଷ ରାଣା ହିରୋ, ଏଠି ଯେଉଁ ଧନୁଷ ଏରିଆ ବି ହିରୋ, why not Ardhendu ହେବନି, why not ଅଖିଳ ହେବନି, why not Ram ଦାମ ଶ୍ୟାମ ଯିଏ ଆସିବ ପାଠ ପଢ଼ିକି ଆକ୍ଟିଂ ଶିଖିକିରି ମେହନତ କରିକି କାହିଁ ହେବନି ହିରୋ?
ନାଇଁ, କେଉଁଠି ନା କେଉଁଠି ଆମେ କହିପାରିବା ଆମ ନିଜ ଓଡ଼ିଆ କଳାକାରମାନଙ୍କ ଭିତରେ ତଳ ଉପର ଟିକେ ବଡ଼ ଛୋଟର ଭେଦଭାବ ରହୁଛି।
ବହୁତ ଅଛି, ବହୁତ ଅଛି। ଦେଖିବା ଅଛି ଯେ ଆମେ ସାମ୍ନା ଲୋକ ବହୁତ ଭଲ ପାଉ, ସାମ୍ନାସାମ୍ନି ଦେଖାହେଲେ ଯେ ମୋତେ ଅଖିଳ ଭାଇ ବହୁତ ଭଲ ପାଉ, ତେଣୁ ମୁଁ ଅଖିଳ ଏଠି ପ୍ୟାର ସେ ବାତ କରିବି, କିନ୍ତୁ ଇଣ୍ଟରନାଲ୍ କିଛି ନାହିଁ। କାହିଁକି ନାହିଁ ମୁଁ ଓପନ୍ କହୁଛି। ବିଗତ ଦିନ ଆପଣ ଦେଖିଥିବେ, ନମ୍ରତା ମ୍ୟାଡ଼ାମ୍ ଯାଇକି କହିଲେ ବସିକିରି ଗୋଟେ ଚ୍ୟାନେଲରେ ଯେ ସିନେମାକୁ କେହି ବଞ୍ଚେଇବାକୁ କେହି ବି ଚାହୁଁନାହାନ୍ତି। ଯେ ମୋତେ କହିବେ ଯେ ଅଖିଳ ବାବୁ ଆପଣ କ'ଣ ଚାହୁଁଛନ୍ତି? ମୁଁ ମନରୁ ଚାହୁଁଛି, ହୃଦୟରୁ ଚାହୁଁଛି, ବଟ୍ ମୋତେ ସାହସ ମିଳିବା ପାଇଁ ମୋ ପାଖରେ ଲୋକ ନାହିଁ, ଶକ୍ତି ନାହିଁ, ଗୋଟେ ୱିପନ୍ ଦରକାର, ମୋ ପାଖରେ କିଛି ନାହିଁ। ଖାଲି ମୁଁ ରାଉ ରାଉ ହେଲେ କ'ଣ ହେବ? ସେଇ ମନୋଜ ମିଶ୍ର ଯେମିତି ବସିକି ରାଉ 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 ହେଇ କହୁଛନ୍ତି ଆମେ ଓଡ଼ିଶା ବଞ୍ଚେଇବା, ଏଇ କରିବା, କ'ଣ ହେବ? ଆମମାନଙ୍କୁ ମାନେ ଯେତେବେଳେ ନିଜର ଅସୁବିଧା ପଡ଼ିଲା ସେ ତ ସମସ୍ତେ ସାମ୍ନାକୁ ଆସୁଛନ୍ତି, ଯେତେବେଳେ ନିଜର ଅସୁବିଧା ଟଳି ଯାଉଛି ପୁଣି ବ୍ୟାକ୍ ହେଉଛନ୍ତି। କାହିଁକି ଅନୁଭବ ଯେଉଁ କହିଲେ, ଟ୍ୱିଟ୍ କଲେ, ତାପରେ କାହିଁକି ବାବୁସାନ ଆସିଲେନି, କାହିଁକି ସଭ୍ୟ ଆସିଲେନି, କାହିଁକି ଏମାନେ ସମସ୍ତେ ଆସିଲେନି କାହିଁକି? ମୁଁ ତ ଟ୍ୱିଟ୍ କଲି, ମୁଁ ତ ପୋଷ୍ଟ କଲି, ସମସ୍ତେ ହୃଦୟ ମୋ ଭଳିଆ କାହିଁ ହେଲାନି? ଏ ପ୍ରଶ୍ନଟା ମୋର ସବୁବେଳେ ମାନେ ଅଙ୍କୁରିତ ହେଉଛି ଏଇଥିପାଇଁ ଯେ ଆମେ ଯେତିକି ଫିଲ୍ମ ହିରୋ ହେଲେ ଆମ ଛୁଆମାନେ କହିବେ ଆମ ବାବା ହିରୋ, ଆମେ ବି ଆକ୍ଟିଂ କରୁ। କାରଣ ଏ ଯେଉଁ କହୁଛନ୍ତି ଯେ ଘରୋଇ ମାନେ ତା ପିଲା ଛୁଆ ତାର ହେବେ ହିରୋ, ଆରେ ସେଇଟା ନୁହେଁନି। ଗୋଟେ IAS ଘରର ଛୁଆଟେ IAS କ'ଣ ପିଲାବେଳୁ ଜାଣିଲା, ତେଣୁ ସେ ଆସିବ। ତେଣୁ ଗୋଟେ କଳାକାରର ପିଲାଟେ ତାର କଳାରୁ ଜନ୍ମ ହେଇକି ଆସିଛି, ତେଣୁ ସିଏ ନିଶ୍ଚିନ୍ତ ଆସିବ। ଏଠି କିଛି ନାହିଁ ଯେ କଳାକାରର ପିଲା କଳାକାର, ପଲିଟିକାଲ ପିଲା ପଲିଟିକାଲ, ଏଇଟା ଏଇସବୁ ଫାଲତୁ କଥା। ପଲିଟିକାଲ ଘରର ଛୁଆଟା ମୂଳରୁ ଦେଖି ଆସିଛି, ମାନେ ରୁଦ୍ର ମହାରଥୀ ବାବୁଙ୍କ ଛୁଆ, ମହାରଥୀ ବାବୁ କେମିତି କରୁଥିଲେ ରାଜନୀତି ରୁଦ୍ର ଦେଖିଛି, ତେଣୁ ସେଇ ରକ୍ତରେ ଗଢ଼ା ସିଏ ଆସିବ। ତେଣୁ ଅନୁଭବଙ୍କର ବାପା ସେ କଳାର ଲୋକ, ସେ କଳାର ହିରୋ ହେଇକି ଏତେ ବଡ଼ ସୁପରଷ୍ଟାର ହେଲା। ବାବୁସାନ ହେଉଛି କଳାର ଲୋକ ହେଲା, ତା ବୋଲି ନୁହେଁ ଯେ ଆମେ ହେବୁନି। ଆମେ ସଂଘର୍ଷ କରି ପାଠ ପଢ଼ି ଆମେ ବି ସେ ଭିତରେ ଲଢ଼ିକିରି ଆମେ ବି ନୂଆ କଳାକାର ଯେତେବେଳେ ହେଇଥିଲେ ଟିକିଅପା ଉତ୍ତମ ଭାଇ, ସେତେବେଳେ ସେ କଳାକାର ତାଙ୍କ କିଏ ଥିଲା କି? ତେଣୁ ଏଇଟା ଜେନେରେସନ୍ର କଥା। ତେଣୁ ମୋର ଗୋଟେ ମୋଟାମୋଟିର କଥା ହେଉଛି କାହାକୁ ଆମେ ସାଟାୟାର କରିବାନି, ଏକଜୁଟ ହେଇକି ରହିବା, ସମସ୍ତଙ୍କୁ ଭଲ ପାଇବା। ଯେତେବେଳେ ଭଲ ପାଇବା ଷ୍ଟାର୍ଟ ହୁଏ, ଯେମିତି ଗୋଟେ ପୁଅଟେ ଗୋଟେ ଝିଅକୁ ଭଲ ପାଏ, ଗୋଟେ ଝିଅଟେ ପୁଅକୁ ଭଲ ପାଏ, ଭଲ ପାଇବା ପରେ ସେ ମ୍ୟାରେଜ୍ ହୁଏ, ଆଗକୁ ବଢ଼ନ୍ତି, ଫ୍ୟାମିଲି କରନ୍ତି। ସେମିତିଆ ଆମର ଭଲ ପାଇବାରେ ଆଗ ମାନେ ମଜବୁତ ହଉ, ତାପରେ ଦେଖିବେ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ପଳେଇବ।
ଟିକେ ପଚାରିବାକୁ ଚାହିଁବି, ଅଖିଳ ଭାଇଙ୍କ ମନେ ସେମିତି କେବେ ଆସିଛି କି ଇଏ ମୋଠୁ ଭଲ ଆକ୍ଟିଂ କରୁଛି କି ମୁଁ ତାଠୁ ଏମିତି କମ୍ ଆକ୍ଟିଂ କରୁଛି, ସେମିତି ଉଚ୍ଚ ନୀଚ ଭେଦଭାବ କେବେ ଆସିଛି?
ଦେଖନ୍ତୁ, ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ କରିଛି, ଆକ୍ଟିଂ କରିଛି। ମୋ ଗୁରୁ ହେଉଛନ୍ତି ବିଜୟ ମହାନ୍ତି ସାର୍ ଆଉ ଅଜିତ ସାର୍, ବିଜୟ ମହାନ୍ତି ସାର୍, ନବୀନ ପରିଡ଼ା ସାର୍। ଆଉ ମୁଁ ଯାଇକି ନ୍ୟାସନାଲ୍ ସ୍କୁଲ୍ ଡ୍ରାମାରେ ଇଣ୍ଟରଭ୍ୟୁ ଦେଇ ରିପୋର୍ଟରେ ବଂଶୀ କଲମ ସହିତ ଡ୍ରାମା କରିଛି ଭୋପାଳରେ ଯାଇକି। ମୁଁ ବହୁତ ଷ୍ଟ୍ରିଟ୍ ପ୍ଲେ କରିଛି। ନାଚ ଗୀତରେ ମୁଁ ମୋର ଇଚ୍ଛା। ଆଉ ମୁଁ ଏତିକି କହିବି ଯେ ମୁଁ ଗୋଟେ ଅଲଗା ପ୍ରକାରର ଆକ୍ଟର। ମୁଁ ଗୋଟେ ଆକ୍ଟର, ମୁଁ ହିରୋ ବୋଲି କେବେ ଗଣିନି। କାହିଁକିନା ମୋତେ ଯେଉଁ ଚରିତ୍ରରେ ଆପଣ ବସେଇ ଦିଅନ୍ତୁ, ମୁଁ ସେ ଚରିତ୍ରରେ ଫିଟ୍ ହେଇଯାଏ। ମୋତେ ହିରୋରେ ଦିଅନ୍ତୁ, ମୁଁ ଫିଟ୍ ହେଇଯିବି, ଭିଲେନରେ ଦିଅନ୍ତୁ, ଫିଟ୍ ହେଇଯିବି। କିନ୍ତୁ ଏଠି ସୁଯୋଗ ନାହିଁ। ମାନେ ମୋ ଭଳିଆ ଆକ୍ଟରଟେ ବି ମୁଁ କହୁଛି, ଏଠି ସୁଯୋଗ ନାହିଁ। କେତେ ଦିନ ଆପଣ ଚାପଲିସ୍ କରିବେ? କେତେ ଦିନ ଆପଣ ଆକୁ ଗୋଡ଼ ଧରିବେ, ତାକୁ ଗୋଡ଼ ଧରିବେ, ତାକୁ କହିବେ? ଯଦି ଆପଣ ମନମୁଖୀ ଚରିତ୍ରଟେ ମିଳୁଛି, ଆପଣଙ୍କୁ ପଇସା ଦିଆଯାଉନି। ଗୋଟେ ଆକ୍ଟରଟେ ତା'ର ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ବହୁତ ଖର୍ଚ୍ଚ ଥାଏ। ଖାଲି କୁହନ୍ତି ଇଏ 10 ଲକ୍ଷ ନେଇଗଲା, 20 ଲକ୍ଷ ନେଇଗଲା। ଗୋଟେ ଲୋକଙ୍କର ସେଲିବ୍ରିଟି ଆମେ ଯେତେବେଳେ ଆମେ ଗୋଟେ ମାନେ ରାସ୍ତାକୁ ବାହାରିବା, ଦାଣ୍ଡକୁ ବାହାରିବା, ଓଡ଼ିଆରେ ଆମେ କହିବା ଦାଣ୍ଡକୁ ବାହାରିବା, ସେତେବେଳେ ଆମେ କେଉଁ ଢଙ୍ଗର ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର। ସାଧାରଣ ପିଲାଟି ଯାହା ପିନ୍ଧିବ ଆମେ ସେଇଟା ପିନ୍ଧିପାରିବୁନି। ପଇସା ନଥିଲେ ବି ଉଧାର କରିକି ଆମେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଇଚ୍ଛା କଲେ ରାସ୍ତାରେ ଗୁପଚୁପ୍ ଖାଇପାରିବୁନି, ଯାଇକି ଆମେ ଗୋଟେ ଲୁଚିକି ଖାଇବୁ। ଆମେ ଗୁପଚୁପ୍ ଖାଇଲା 10ଟା ଫଟୋ ଉଠିଯିବ, ଆଉ 20 ଜଣ ଡିଷ୍ଟର୍ବ ହେବେ। ତେଣୁ ଆମେ ସେଇଟା ଫୁଟାଣି ନୁହଁ, ଆମେ ସେଠି ରହିବୁ। ତାପରେ ଆମେ ଗୋଟେ ଭଲ ଗାଡ଼ିଟେ ଚଢ଼ିବୁ, ଭଲ କଥାଟିଏ କହିବୁ, ଭଲ ଜାଗାରେ ରହିବୁ। ଏତିକି କଲାବେଳକୁ ଗୋଟେ ଡ୍ରାଇଭରଟେ ରଖିବୁ, ଏତିକି କଲେ ବହୁତ ଖର୍ଚ୍ଚ ଅଛି। ଆଉ ସେ ଖର୍ଚ୍ଚକୁ ଧରିକି ଆମେ ଯେ ପ୍ରଡ୍ୟୁସରକୁ ମାଗିଲୁ, ସେ କହିବେ ଏ ରାମ ନେଉଛି 5 ଲକ୍ଷ, ଇଏ କ'ଣ ଗଲାଣି 5 ଲକ୍ଷ ଏବେ? କିନ୍ତୁ ଖର୍ଚ୍ଚ ତ ସମସ୍ତଙ୍କ ସମାନ ନା। ତ ଏହାଦ୍ୱାରା ମୁଁ କହେ ଯେ ମୁଁ ଯେଉଁ କଳାକାରଟିଏ ହେଇଛି, ମୁଁ ଗୋଟେ ନିଆରା ଢଙ୍ଗର କଳାକାର। ମୋତେ ଯେଉଁଠି ଛିଡ଼ା କରିବେ, ମୁଁ କାହା ସହିତ କମ୍ପିଟିସନ୍ ବାଲା ନୁହେଁ। ଯେ ଅଖିଳ ପଟ୍ଟନାୟକ ଏ ଅନୁଭବର କମ୍ପିଟିଟର, ବାବୁସାନ କମ୍ପିଟିଟର, ସବ୍ୟର କମ୍ପିଟିଟର କି ଆକାଶର, ବୁଧାଦିତ୍ୟର, କାହାର କମ୍ପିଟିଟର ମୁଁ ନୁହେଁ। ମୁଁ ଗୋଟେ ସୋଲୋ ପରଫର୍ମାନ୍ସର ପିଲାଟିଏ। ତେଣୁ ମୁଁ ଯେତେବେଳେ ଆସିବି ମୋତେ ଦର୍ଶକ ଭଲ ପାଆନ୍ତି। କାହିଁକି ମୁଁ ପର୍ଦ୍ଦାରେ ଥିଲାବେଳେ ଯେମିତି ଲୋକଙ୍କୁ ଆକ୍ଟିଂ କରି ଦେଖାଏ, ପର୍ଦ୍ଦା ବାହାରେ ଲୋକଙ୍କ ସାଙ୍ଗରେ ସୋସିଆଲି ରହିଥାଏ। ତେଣୁ ମୋ ଫିଲ୍ମ ଆଜି ଚ୍ୟାଲେଞ୍ଜ ମାରି କହୁଛି, ଆଜି ଆସିବ ମୋ ଫିଲ୍ମ, ମୋ ଫିଲ୍ମ ଚାଲିବ। କାହିଁକି ଲୋକଙ୍କ ଭଲ ପାଇବା ଅଛି ମୋ ପ୍ରତି। ତେଣୁକରି ମୁଁ ଷ୍ଟାରମାନଙ୍କୁ ବହୁତ ସମ୍ମାନ ଦିଏ। ଓଡ଼ିଶାରେ କଳାକାର ଭର୍ତ୍ତି, ବହୁ ମୋଷ୍ଟ ଟ୍ୟାଲେଣ୍ଟେଡ଼ ପିଲା ଆସିଲେଣି ସବୁ, ନୂଆ ନୂଆ ହିରୋ ସବୁ ବଢ଼ିଆ ବଢ଼ିଆ ଆକ୍ଟିଂ କରୁଛନ୍ତି, ବଢ଼ିଆ ବଢ଼ିଆ ଡାଇରେକ୍ଟର ଆସିଛନ୍ତି। ଏ ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରି ଏଇ ଲେବୁଲରେ ପହଞ୍ଚିଲାଣି, ଏଠି ନାହିଁ। ଆମ ଶିଉଳି ଯେଉଁ ଲାଗିଥିଲା, ଗୋଡ଼ ଖସି ଯାଉଥିଲା, ସେ ଇଣ୍ଡଷ୍ଟ୍ରି ଫିଲ୍ମ ବନେଇବା, ଫିଲ୍ମର ଟେକ୍ନିସିଆନ୍ ଯାଇକି ବାହାର ଦୁନିଆରେ ନାଁ କରୁଛନ୍ତି, ହେଲା କି? ସେଥିପାଇଁ ଆମକୁ ଲୋନ୍ ମିଳିବା ଦରକାର। ଆମେ ଗୋଟେ ଫିଲ୍ମ କରିବୁ, ଆମର ପ୍ରପର୍ଟି ଥୋଇକିରି ଆମକୁ ଲୋନ୍ ମିଳିବା ଦରକାର, ଶିଳ୍ପ ଇଣ୍ଡଷ୍ଟ୍ରିରୁ ମିଳିବା ଦରକାର। ଆମକୁ ଗୋଟେ ପଲିସି ଦରକାର, ଆମର ସିଙ୍ଗିଲ୍ ୱିଣ୍ଡୋର ଆପ୍ଲିକେସନ୍ ରହିବା ଦରକାର ଓଏଡ଼ିସିରେ। ଆମେ ଯେଉଁଠି ସେଇଠି ସୁଟିଂ କରିବୁ, ସେଠି ଆମେ ଆପ୍ଲିକେସନ୍ କରିବୁ, ଆମକୁ ପୋଲିସ ଜଗିବ, କେଉଁଠି ଝଗଡ଼ା ମଗଡ଼ା ନ ହେବ। ଏଇ ଯେଉଁ ଗୋଟେ ସାଧାରଣ ଲୋକଟାକୁ ଜେଡ଼୍ ସିକ୍ୟୁରିଟି ପୋଲିସ ଦିଆଯାଉଛି, ଗୋଟେ ଆମର ଡେକୋରମ୍ ନାହିଁ, ଆମ ଓଡ଼ିଆ କଳାକାରଙ୍କୁ ଡେକୋରମ୍ ଦିଆଯାଉନି। ମାନେ ଗୋଟେ ବାହାରର କଳାକାରଟେ ଆସୁଛି ଓଡ଼ିଶାକୁ, ତାକୁ ସରକାର ଯେଉଁ ଭଳିଆ ଆଣିକିରି ପହଞ୍ଚୁଛନ୍ତି, ଷ୍ଟାର ହୋଟେଲ ବସୁଛନ୍ତି, କିନ୍ତୁ ଆମର ଏଇଠି ଫୁଟପାଥରେ ବୁଲୁଥିବୁ, ଏଇଠି ଆମେ ଖାଉଥିବୁ, କିନ୍ତୁ ଆମକୁ କିଏ ପଚାରୁନଥିବେ। ଏଇଟା କାହିଁ ହେଉଛି? ଲୋକଙ୍କର କିଛି ମାନେ ପବ୍ଲିକଙ୍କର କିଛି ନାହିଁ, ପବ୍ଲିକ ବହୁତ ଭଲ ପାଉଛନ୍ତି, କିନ୍ତୁ ସରକାର ଆମକୁ ବହୁତ ତୁଚ୍ଛ ମନୋଭାବରେ ଦେଖୁଛି। ଯେ କାହିଁକି ଗଲେ ଆମକୁ କେଉଁ ନେତାଟେ ଡାକିଦେଲେ ଆମେ ପଛରେ ଯାଇକି ଜିନ୍ଦାବାଦ ପକାଇଦେବୁ ମାଗଣାରେ। ଆମେ ମୋ ଗାଁ ସାଙ୍ଗକୁ ଦେଖେଇବି ଯେ ମୋର ହେଉଛି ମୋହନ ଭାଇ ସାଙ୍ଗ, ମୋର ହେଉଛି ମନମୋହନ ଭାଇ ସାଙ୍ଗ, ମୋର ହେଉଛି ରାମ ସାଙ୍ଗ, ମୋର ହେଉଛି ନବୀନ ବାବୁ ସାଙ୍ଗ, ମୋର ହେଉଛି ପାଣ୍ଡିଆନ ସାର୍ ସାଙ୍ଗ, ମୋର ହେଉଛି ଅରୁଣ ଭାଇ ସାଙ୍ଗ, ଅତନୁ ଭାଇ ସାଙ୍ଗ। ଏସବୁ ଆମେ ନେତାଗିରି ଦେଖାଉଛେ, ଆମେ କଳାକାର ହେଇପାରୁନେ।
କହିପାରିବା ଭାଇ, ଆମେ ଏଠି ଅଭିନୟରେ, ଫିଲ୍ମ ଜଗତରେ କେଉଁଠି ନା କେଉଁଠି ରାଜନୀତି ପଶି ଆସିଥିଲା, ଯେଉଁଥିପାଇଁକା କି ଫିଲ୍ମ ଇଣ୍ଡଷ୍ଟ୍ରି ଆମର ଡାଉନ୍ ହେଇଗଲା।
ଏଇଟା ମାନିବାକୁ ପଡ଼ିବ। ଆମ ନିଜ କର୍ମ ଆମେ ଛାଡ଼ି ଆମେ ଅନ୍ୟ କର୍ମରେ ବହୁତ ଶୀଘ୍ର ଯୋଗ ଦେଇଦେଲେ। ରାଜନୀତି ଆମେ କରିବୁ, କାହିଁ କରିବୁ? ଲୋକ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଯେତେଟି କଳାକାର ଛିଡ଼ା ହେଇଛନ୍ତି ସବୁ ଜିତୁଛନ୍ତି, ଖାଲି କଳାକାର ହିସାବରେ ସେ ଜିତୁନାହାନ୍ତି, ଲୋକଙ୍କ ଭଲ ପାଇବା ହୃଦୟରେ। ସିଦ୍ଧାନ୍ତ ମହାପାତ୍ର ବସିଛନ୍ତି, ଅନୁଭବ ବସିଛି, ଅରିନ୍ଦମ ବସିଛି, ଆକାଶ ବସିଛି, ଏ ଯେତିକି ସବୁ ଆମର କଳାକାର, ପ୍ରଶାନନ୍ଦ ବିଗତ ଦିନରେ ଯେ ଯେଉଁମାନେ କଳାକାରମାନେ ଆମେ ଆସୁଛୁ, ସେମାନେ ସବୁ ତାଙ୍କ ହୃଦୟରେ ବସିଛନ୍ତି ଲୋକଙ୍କର। ତ ଲୋକ ଭଲ ପାଏ କେତେବେଳେ, କିନ୍ତୁ ଯେଉଁ ଯୌବନ ସମୟରେ, ଯେଉଁ ଯୁବକ ସମୟରେ, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆମ ଅବଦାନ ଦେବା ଦରକାର, ଆମେ ଇଣ୍ଡଷ୍ଟ୍ରି ପାଇଁ କାମ କରିବା ଦରକାର, ସେତେବେଳେ ଆମେ ଫିଲ୍ମ ଲାଇନ୍ରେ ଯେଉଁମାନେ ରାଇଜ୍ ମୁଡ଼୍ରେ ଅଛନ୍ତି, ଧର ଆମେ ଟିକେ ଡାଉନ୍ ହେଇଯାଉଛୁ, ଧର ଆମକୁ ସ୍କୋପ୍ ମିଳୁନି, ପଇସା ମିଳୁନି, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କୁ ରାଜନୀତି କରିବାକୁ ଗଲୁ। ବଟ୍ ଯେଉଁ ଷ୍ଟାର ଭ୍ୟାଲୁ ଅଛନ୍ତି, ଯେମିତି ବାବୁସାନ ଯାଉନି ରାଜନୀତି କରିବାକୁ, ସବ୍ୟ ଯାଉନି, ସେଇଥିପାଇଁ ତାଙ୍କ ଫିଲ୍ମ ଉଠିକି ଯାଉଛି। ଯେଉଁମାନେ ଆମେମାନେ ସବୁ ପଶିଗଲୁ ରାଜନୀତି ଚକ୍ରରେ ପଶିଗଲୁ, ରାଜନୀତିରେ ସବୁବେଳେ ସମୟ ଦେଲୁ, ସକାଳ ସନ୍ଧ୍ୟା, ନା ଜିମ୍ କଲୁ।
ତାହେଲେ ଆପଣ ବି କହୁଛନ୍ତି, ଆପଣ ବି ରାଜନୀତିରେ ଅଛନ୍ତି, ଆପଣ ବି ରାଜନୀତିକି ବହୁତ ସମୟ ଦେଉଛନ୍ତି ଫିଲ୍ମ କରିବା।
ହଁ, ରାଜନୀତିରେ ଶୁଣନ୍ତୁ, ଗୋଟେ ସମୟ ଆସିଲା ସିନେମା ହେଲାନି। ତ ରାଜନୀତିଟା ଯିଏ କରୁଛି ନା, ସେ ଆଜି ଭାବିକି କରିନି, ବର୍ନ କ୍ୱାଲିଟି ଥିବ, ପିଲାବେଳୁ କେଉଁଠି ଗୋଟେ ଥିବ ଯେ ମୁଁ ଲୋକଙ୍କ ସାଙ୍ଗରେ ରହିବି, ରାଜନୀତି କରିବି। ଅନୁଭବର କେଉଁଠି ଗୋଟେ କେଉଁ କଣରେ ଥିବ ଯେ ମୁଁ ଲୋକଙ୍କ ସାଙ୍ଗରେ ରାଜନୀତି କରିବି। ସେ ଆଜି ବୋଲି ଆଜି ପଳେଇ ଆସିଲାନି, ଆମେ ଭାବୁଛେ ସେଇଟା ନୁହଁ କି ଯେଉଁମାନେ ଆସିକିରି ସିଦ୍ଧାନ୍ତ ମହାପାତ୍ର ତାହେଲେ ଆକ୍ଟିଂ କଲା ଭିତରେ ସେ ଜାଣିଥିବେ ଯେ କେଉଁଠି ନା କେଉଁଠି ମୁଁ ଦିନେ ଦିନେ ମୁଁ ଗୋଟେ ମୋ ଗାଁରେ ମୁଁ ଗୋଟେ ସେବକ ହେବି। ଏଇଟା ସତ। ଆଉ ଯେଉଁ କୁହାଯାଉଛି କଳାକାର ହେଇକି କଳାକାର ହେଇକି ରୁହ, ତ ଆଉ ଏଠିକି ଆସିନି, ତାହେଲେ ଆଇଏଏସ୍ ମାନେ କାହିଁ ଆସିକି ରାଜନୀତି କରୁଛନ୍ତି?
ତାହେଲେ କ୍ରିକେଟର ମାନେ କାହିଁ ଆସିକି କହୁଛନ୍ତି? ଦିଲ୍ଲୀପ ତିର୍କୀ କାହିଁ ଆସିକି କଲେ? ସେମିତି କୁହାଯାଏ ନାହିଁ। ସମ୍ବିଧାନରେ ଅଛି, ଗୋଟେ ନାଗରିକ ହିସାବରେ ତାର ଯେତେବେଳେ ଇଚ୍ଛା ହେବ, ଲୋକଙ୍କ ସାଙ୍ଗରେ ରହିକି ଲୋକ ସେବା କରିବ, ସେତେବେଳେ ସେ ଆସିପାରିବ। ତାକୁ କିଏ ଗ୍ରହଣ କରୁଛି? ଭୋଟରମାନେ ଗ୍ରହଣ କରୁଛନ୍ତି। ଆମେ କିଛି ଅଯଥା ଲୋକ ବସିକିରି ସହି ନପାରିକି ଆକୁ କହିବା ଇଏ କଳାକାରଟା, ଏଇଟା ନାଚବାଲାଟା, ଏଇଟା କ'ଣ ଗୋଟେ ହେବ ନେତା ମ। କିନ୍ତୁ ନାଚବାଲା ସବୁଠୁ ଭଲ ନେତା ହୁଅନ୍ତି, କାହିଁକି ନା ଗୋଟେ ପ୍ରତ୍ୟେକ ବ୍ୟକ୍ତିର ଦୁଃଖ ସୁଖ ଜାଣିଥାନ୍ତି, ତାଙ୍କ ଇମୋସନ୍ ସହିତ ପାଖରେ ଥାଆନ୍ତି। ଆଉ ଗୋଟେ ସାଧାରଣ ଲୋକଠୁ ଗୋଟେ କଳାକାର ଭଲ ନେତାଟେ ହେଇପାରିବ ଯଦି ମନ ଦେଇକି କାମ କରିବ। ଆଉ ଯଦି କଳାକାରଟେ ନେତା ହେଇଗଲା ପରେ ନେତା ହେଇପାରି ନ ହେଇକିରି ପୁଣି କଳାକାର ହେବ, ତାହେଲେ ଦୁଇଟା ଗୋଡ଼ରେ ଦେଲେ ଡଙ୍ଗା ବୁଡ଼ିବ।
ତାହେଲେ ଅଖିଳ ଭାଇ ଗୋଟେ ଭଲ ନେତା ନା ଗୋଟେ ଭଲ ଅଭିନେତା, ଫାଷ୍ଟ କେଉଁଟା?
ମୁଁ ଭଲ ଅଭିନେତା। ପାଠ ପଢ଼ିଛି ମୁଁ ଏଥିରେ। ମୋ ହୃଦୟରେ ବହୁତ ଦୁଃଖ ଅଛି। କଳାର ଶୀର୍ଷରେ ପହଞ୍ଚିକିରି ମୁଁ ନିଜକୁ ଖୁସି କରିପାରିଲିନି ଯେ ମୁଁ ଶୀର୍ଷରେ ପହଞ୍ଚିଛି। କଳାରେ ଶୀର୍ଷରେ ପହଞ୍ଚି ମୁଁ ନିଜକୁ, ଧ୍ୟାନ ଦିଅନ୍ତୁ ଏ କଥାଟି, ମୁଁ ନିଜ ହୃଦୟକୁ ବାରମ୍ବାର ପଚାରେ ମୁଁ କେତେ ପାସ୍ କରିଛି କଳାକାରରେ, ମୋତେ ଦୁଃଖ ସବୁବେଳେ ଦେଇଛି। କାହିଁକିନା ମୁଁ ଯେତେ ଚେଷ୍ଟା କରିକି ଫିଲ୍ମ ପ୍ରଡ୍ୟୁସର୍ ଯାଏଁ ଯାଇ ଯେଉଁଭଳି ଅଭିନୟ କରିବା ଚାହିଁଲି, ସେମିତି ସୁଯୋଗ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଇପାରିଲା ନାହିଁ। ସିଧା କଥା। କାହିଁକି? ବାଦ ବିବାଦ, ଛନ୍ଦ କପଟ।
କେଉଁ ଭଳିଆ ସୁଯୋଗ ଖୋଜୁଥିଲେ?
ଯେମିତି ମୁଁ ବ୍ୟାଚଲର ଯେଉଁଭଳିଆ ମୁଁ ଫିଲ୍ମ କଲି, ଚକା ଚକା ଭଉଁରେ ଯେମିତି କଲି, ମୋତେ ମିହିର ସ୍ୱାଇଁ ଡାଇରେକ୍ଟର ଜଣେ, ସିଏ ତ ମୋତେ ପୁଣି ଗୋଟେ ସାଧାରଣ ଘରର ପିଲା, ମୁଁ ମଧ୍ୟବିତ୍ତ ଘରର ଛୁଆ, ମୋତେ ଆଣି ପୁଣି ହିରୋ କଲେ। ସେଇଠି ତ ଏତେ ସୁନ୍ଦର ସୁନ୍ଦର ପିଲା ଥାଇକି ତାଙ୍କୁ ହିରୋ କରିନାହାନ୍ତି, ମୋତେ ହିରୋ କରାଗଲା। ସେମିତିଆ ଯେମିତି ସଞ୍ଜୟ ନାୟକ ମୋତେ 10ଟା ଫିଲ୍ମ ଲଗାତାର ଦେଲେ, ଯେଉଁଥିରେ ମୁଁ ଅଖିଳ ପଟ୍ଟନାୟକ ହେଇପାରିଲି। ଯେମିତି ସୁବ୍ରତ ନାୟକ, ତୁଳସୀରେ ଏତେ ପିଲା ଅଛନ୍ତି, ତୁଳସୀରେ ଦୁର୍ଗା ରୋଲ୍ ମୋତେ ଦେଲେ। ଯଦି ସେମାନଙ୍କର ଆଖି ଅଛି, 10% ଲୋକଙ୍କର ଯଦି ଆଖି ଅଛି, 90% ଲୋକ କାହିଁ ଅନ୍ଧ ଅଛନ୍ତି? କ'ଣ ଖାଲି ଅଛି ସୁପରଷ୍ଟାର ଆସିଲେ ରଜ ଦଶହରା ପଡ଼ିବ, ସାଧାରଣ ଆର୍ଟିଷ୍ଟ ଆସିଲେ ତା ରଜ ଦଶହରା ମିଳିବନି? ଏବେ ଭୋଗିଲ, ଏବେ ଭୋଗିଲ କି ନାହିଁ? ଯେ ଯେତେବେଳେ ଆମେ କାନ୍ଦୁଥିଲୁ ଯେ ଆମକୁ ହଲ୍ ଦିଅ, ହଲ୍ ଦିଅ, ଆମେ ଯେତେବେଳେ କାନ୍ଦୁଥିଲୁ ସେତେବେଳେ ସବୁ ଛଳନା ହେଉଥିଲା। ଏବେ କ'ଣ କେଉଁ ଅବସ୍ଥାରେ ସବୁ ହେଲା ଯେ ଏମିତି ହେଇଗଲା ସିଚୁଏସନ୍ ଯେ ଆମ ହଲ୍ ପଳେଇଲା ଗୋଟେ କର୍ପୋରେଟ୍ ସେକ୍ଟରକୁ, ସିନେ ପଲିସି, PVR। ସେମାନେ କହିଲେ who is ଅନୁଭବ, କାଟିଦିଅ, who is ଅଖିଳ, ତାକୁ କାଟିଦିଅ, who is Ram, ତାକୁ କାଟିଦିଅ କହି ଫୋପାଡ଼ି ଦେଲା ଆମକୁ। ଏଇ ସମୟରେ ଯଦି ଆମେ ପୁଣି ଥରେ ଆନ୍ଦୋଳନ ନ କରିବା, ତାହେଲେ ଆମେ ପୁରା ମାନେ ବର୍ବାଦ ହେଇଯିବୁ। ଆଉ ଯଦି ଆମେ ରାଜନୀତି କ୍ଷେତ୍ରରେ କାମ କରିବା, ପୁରା ରାଜନୀତି କ୍ଷେତ୍ର ଦେଇ କାମ କର, ସେଠି ବି ସୁନାମ ହେବ, ସେଠି ବି କରିବା। ତା ସହିତ ଅଭିନୟକୁ କେଉଁ କଳାକାର ଛାଡ଼ନି। ରାଜନୀତି କରିବା ସହିତ ରାଜନୀତିରେ ମନ ଦିଅ ସକାଳୁ ସନ୍ଧ୍ୟା ଯାଏଁ, କିନ୍ତୁ 3 ଘଣ୍ଟା ଦିଅ ନିଜ ଯେଉଁଠି ଜନ୍ମ ହେଇକି ଆସିଛ, ସେଇଟାକୁ କେବେ ଭୁଲିଯିବନି, ସେ ମୋ ମା। ତେଣୁ ପ୍ରଥମେ ମୁଁ ଅଭିନେତା, ତାପରେ ମୁଁ ରାଜନେତା। ରାଜନେତା କ'ଣ? ରାଜନେତା ମୁଁ କ'ଣ ବୁଝିଛି? ମୁଁ ଲୋକଙ୍କ ନେତା, ମୁଁ ହୃଦୟର ନେତା। ମୁଁ ଚାହିଁଛି ଯେବେ ମୁଁ ନେତା ହେବି, ବହୁତ ମଧ୍ୟବିତ୍ତ ପରିବାରର ଝିଅମାନେ ବାହା ହେଇପାରୁନାହାନ୍ତି, ସେ କଥା କିଏ ବୁଝିଛି? ସମସ୍ତେ କୁହନ୍ତି ଗରିବ ଲୋକ ଝିଅମାନେ ବାହା ହୁଅନ୍ତିନି, ଗରିବ ପୁଅଟି ଚାକିରି ପାଉନି। ଆରେ ଗରିବ ଲୋକମାନଙ୍କ ପାଇଁ ସରକାର ବହୁତ କିଛି ସ୍କିମ୍ କରିଦେଲେଣି, ଆୟୁଷ୍ମାନ କରିଦେଲେଣି, ତାଙ୍କ ପାଇଁ ଆବାସ ଯୋଜନା ହେଇଗଲାଣି, ତାଙ୍କ ରାସନ କାର୍ଡ଼ ହେଇଗଲାଣି। ମୋ ବାପା ପଇସା ନଥିବ, ରାସନ କାର୍ଡ଼ କେଉଁଠି ଆଣିବ? ଗୋଟେ ମଧ୍ୟବିତ୍ତ ପରିବାର ଝିଅଟେ ପୋଷ୍ଟ ଗ୍ରାଜୁଏଟ୍ କରିକି ବସିଛି, ତାକୁ ସୁନାର ମୂଲ୍ୟ ହେଲାଣି 1,21,000, 3 ଗ୍ରାମ ତ ବେକକୁ ଦେବ, 2 ଗ୍ରାମ ତ ଦେବ, ସେ କେମିତି ସେ ଝିଅକୁ ବାହାର କରିବ? ଆଚ୍ଛା, ଯଦି ସେ ଝିଅଟିଏ ଦାଣ୍ଡକୁ ବାହାରିକି ଚାକିରି କରୁଛି, ତାକୁ ଠିକ୍ସେ ଦରମା ବି ମିଳୁନାହିଁ। ବାପାକୁ ଯାଇକି ତାର ପ୍ୟାଣ୍ଟ ସାର୍ଟ ମାଗିଲା ବେଳକୁ ରେଟ୍ ଯାହା ହେଲାଣି ଗୋଟେ ଝିଅର, ଗୋଟେ ଝିଅଟେ କେମିତି ଚଳିବ? ସେଇଟା କି ଗଭର୍ଣ୍ଣମେଣ୍ଟ ସରକାର କେବେ ଚିନ୍ତା କରିଛନ୍ତି? କେହି ବି ଗୋଟେ ସାମାଜିକ ସ୍ଥିତିରେ ନାଗରିକଟିଏ ହେଇକି ଚିନ୍ତା କରୁଛି ଏଇଟା? ମଧ୍ୟବିତ୍ତ ପରିବାରର ଝିଅଟିଏ, ମଧ୍ୟବିତ୍ତ ପରିବାରର ପୁଅଟିଏ କେତେ ବର୍ଡ଼ନ ହେଇଛି ବାପା ମାଆଙ୍କର। କିନ୍ତୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୁଁ କେବେ ହେବି କି ହେବିନି, କ'ଣ ଭଗବାନଙ୍କ ନିର୍ଦ୍ଦେଶ ଅଛି ମୁଁ ଜାଣିନି। ମାନେ ମୋର ପଲିଟିକାଲ ଆସିନି ଯେ ପଇସା କମାଇବାକୁ କି ନାଁ କରିବାକୁ ନୁହେଁ, ମୋତେ କ୍ଷମତା ଦରକାର ଅଛି। ମୋତେ କ୍ଷମତା ଏଇଥିପାଇଁ ଦରକାର ଅଛି ଯେ ମୁଁ ଯାହା ସୋଚ୍ ଅଛି ନା, ମୋତେ 5 ବର୍ଷ କ୍ଷମତା ହେଲେ ବି ସଫିସିଏଣ୍ଟ। କାହିଁକି ମୁଁ ଆଉ ଯିଏ ଭଲ କାମ କରିବାକୁ ଆସିବ, 5 ବର୍ଷ ପରେ ଆଉ ତାକୁ ଭୋଟ ମିଳିବ ନାହିଁ, ସିଏ ଆଉ ନେତା ହେଇପାରିବନି। କାହିଁକିନା ସେ ସବୁବେଳେ ଆଙ୍ଗୁଠି ପୁରେଇକି କହିବ ଏଇଟା ହେବନି, ଏଇଟା ଭାଙ୍ଗ, ଏଇଟା ତୋଡ଼, ଏଇଟା କାମ କର, ଏଇଟା କର, କାମ କରିବା ମୁଡ଼୍ ରହିଲା।